ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ୍ ଜିପି ନ୍ୟୁଲିକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୁଭଦ୍ରାର ପଞ୍ଚମ କିସ୍ତିକୁ ନେଇ ଆସିଲା ବଡ଼ ଅପଡ଼େଟ୍। ଏଥରେ ଏକାଥରକେ ମିଳିବ 25,000 ଟଙ୍କା। କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଗତ ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମହିଳା ଦିବସ ଅବସରରେ ରାଜ୍ୟରେ କୋଟିଏରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଆସିଥିଲା ସୁଭଦ୍ରା ଟଙ୍କା। ଏବେ ହିତାଧିକାରୀଙ୍କୁ ଅଗଷ୍ଟ 28ରେ ମିଳିବ ସୁଭଦ୍ରା ଟଙ୍କା। ପଞ୍ଚମ କିସ୍ତି ଅପେକ୍ଷା କରୁଥିବା ମହିଳାଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ମିଳିବ, ଅର୍ଥାତ୍ ପଞ୍ଚମ କିସ୍ତି ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଏଥର ମଧ୍ୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ଏପରିକି ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି କିସ୍ତି ପାଇନାହାନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ଅର୍ଥାତ୍ ଅଗଷ୍ଟ 28 ତାରିଖରେ ଯଦି ଆପଣମାନେ ପ୍ରଥମ କରି ଆବେଦନ କରିଥିଲେ, ତାହେଲେ ଯେଉଁମାନେ କି ଯୋଗ୍ୟ ସେମାନଙ୍କୁ ଏକାଥରକେ ପାଞ୍ଚଟି କିସ୍ତି ପାଇବେ, ଅର୍ଥାତ୍ 25,000 ଟଙ୍କା ତାଙ୍କ ଖାତାକୁ ଆସିବ। ତେଣୁ ଆପଣମାନେ ଯଦି ପ୍ରଥମ କରି ଆବେଦନ କରିଥିଲେ ଆଉ ଆପଣମାନେ ଗୋଟିଏ କିସ୍ତି ହେଲେ ପାଇନାହାନ୍ତି, ଆପଣମାନେ ଯୋଗ୍ୟ ଭାବୁଥିଲେ, ତାହେଲେ ଆପଣମାନେ ଯାହାକି ରାକ୍ଷୀ ପୂର୍ଣ୍ଣିମାକୁ ଅପେକ୍ଷା କରନ୍ତୁ। ତ ଆପଣମାନଙ୍କ ଖାତାକୁ ଯାହାକି ଆସିପାରେ 25,000 ଟଙ୍କା। ଏବେ ଭିଡ଼ିଓ ଆପଣମାନେ ଦେଖି ସାରିଲା ପରେ ଆପଣମାନେ ଯାହାକି ସୁଭଦ୍ରାର ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଅଣ୍ଡର ପ୍ରୋସେସ୍ ରହିଛି ଆଉ ଆପଣମାନଙ୍କର eKYC ଯଦି ବାୟୋମେଟ୍ରିକ୍ ହୋଇନାହିଁ, ତାହେଲେ ବାୟୋମେଟ୍ରିକ୍ କରାଇ ଦିଅନ୍ତୁ। ତା ସହିତ ଆପଣମାନେ ଯାହାକି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ DBT link ଅଛି କି ନାହିଁ ଚେକ୍ କରନ୍ତୁ। ଯଦି ନାହିଁ, ତାହେଲେ ଶୀଘ୍ର କରାଇ ଦିଅନ୍ତୁ। କିପରି ଆପଣମାନେ ସୁଭଦ୍ରା ଷ୍ଟାଟସ୍ ଚେକ୍ କରିବେ, ଆମ ଚ୍ୟାନେଲରେ ଭିଡ଼ିଓ ଅଛି। ଆପଣମାନେ ଭିଡ଼ିଓ ଦେଖି ନିଜେ ମୋବାଇଲରେ ଚେକ୍ କରାଇ ଦିଅନ୍ତୁ। ନହେଲେ ଆପଣମାନଙ୍କର ପାଖରେ ଥିବା CS ସେଣ୍ଟରକୁ ଯାଇ ଆପଣମାନେ ମଧ୍ୟ ଚେକ୍ କରିପାରିବେ। ବର୍ତ୍ତମାନ ଯାହାକି ବଡ଼ ସୂଚନା, ନୟାଗଡ଼ରେ ସୁଭଦ୍ରାର ରାଜ୍ୟସ୍ତରୀୟ ସମାରୋହରେ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆଉ ଆପଣମାନେ ଜାଣି ନିଅନ୍ତୁ, ମାତ୍ର ଆଉ କିଛି ଦିନ ପରେ ଯାହାକି ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମା, ଆପଣମାନଙ୍କ ଖାତାକୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଆସିବାକୁ ଯାଉଛି। ସୁଭଦ୍ରା ଯୋଜନା ରିଲେଟେଡ଼୍ ଯଦି କୌଣସି ଆପଣଙ୍କ ମନରେ ପ୍ରଶ୍ନ ଥାଏ, ଆପଣମାନେ ଚାହିଁଲେ କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ତା'ର ସମାଧାନର ଭିଡ଼ିଓ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଇନଫର୍ମେସନ୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ସଠିକ୍ ସଠିକ୍ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।